ଚେନ୍ନାଇ ରାଜ, ଚିତ୍ପଟାଙ୍ଗ ହେଲା ସନରାଇଜର୍ସ ହାଇଦ୍ରାବାଦ। ଚେନ୍ନାଇ ଠାରୁ 78 ରନ୍ରେ ହାରି ନିଜ ନାଁରେ କରିଲା ଅଲୋଡା ରେକର୍ଡ। ଯାହା ଏବେ ଯାଇ କୌଣସି ଟିମ୍ କରିପାରିନଥିଲେ, ତାହା ଏବେ ଚେନ୍ନାଇ ସୁପର କିଙ୍ଗସ କରି ଦେଖାଉଛି। ଆଉ ପ୍ରଥମ ଟିମ୍ ଭାବେ 2024 ସିଜିନ୍ରେ କମିନ୍ସ ବାହିନୀଙ୍କ ପ୍ରଥମ ଥର ପାଇଁ କରିଛି ଅଲ୍ଆଉଟ୍। ସୁପର ସଣ୍ଡେରେ ଥିଲା ସୁପର ଫାଇଟ୍। ଆଇପିଏଲ୍ 2024ର 46ତମ ମ୍ୟାଚ୍ରେ ମୁହାଁମୁହିଁ ହେଲେ ଚେନ୍ନାଇ ସୁପର କିଙ୍ଗସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଡିସାଇଡ୍ କଲେ କମିନ୍ସ, ଯାହାଦ୍ୱାରା ପ୍ରଥମେ ବ୍ୟାଟିଂ ଲାଗି ପଡ଼ିଆକୁ ଓହ୍ଲାଇଲେ ଋତୁଙ୍କ ଧୁରନ୍ଧର। ହେଲେ ଦଳ ମାତ୍ର 19 ରନ୍ରେ ହରାଇଲା ଅଭିଜ୍ଞ ରାହାଣେଙ୍କର ୱିକେଟ୍। ଏହାପରେ ଡାରେଲ ମିଚେଲ ଏବଂ ଋତୁରାଜ ଆରମ୍ଭ କଲେ ଜବରଦସ୍ତ ବ୍ୟାଟିଂ, ଆଉ ହାଇଦ୍ରାବାଦୀ ବୋଲରକୁ ନିର୍ଘାତ ପିଟିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ ଛିଡ଼ା କରିଲା 212 ରନ୍। ଏଥିରେ କ୍ୟାପ୍ଟେନ୍ ଋତୁ ଖେଳିଲେ 98 ରନ୍ର ପାରି। ଏହା ପଛକୁ ଥିଲା ମିଚେଲଙ୍କର 52 ରନ୍ର ବିସ୍ଫୋରକ ଇନିଂସ। ଶେଷ ଆଡ଼କୁ ଦୁବେଙ୍କର 39 ରନ୍ର ହିଟ୍, ଯାହାଦ୍ୱାରା ଦଳ ଏତେ ବଡ଼ ସ୍କୋର କରିପାରିଥିଲେ। ସେପଟେ 213 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଲେ ହାଇଦ୍ରାବାଦୀ ବ୍ୟାଟର। ପୁରା ସିଜିନ୍ରେ ବିରୋଧୀ ବୋଲରଙ୍କ ପାଇଁ ଟେନସନ୍ ଥିବା ଏହି ଓପନିଂ ଯୋଡ଼ି ଚେନ୍ନାଇ ବିପକ୍ଷରେ ଭଲ ଆରମ୍ଭ କରିଥିଲେ। ହେଲେ ତୁଷାର ପାଣ୍ଡେଙ୍କ ପ୍ରଥମ ଓଭର ହିଁ ଖେଳର ବଦଳାଇ ଦେଇଥିଲା ମୋଡ଼। ଗୋଟିଏ ଓଭରରେ ବିସ୍ଫୋରକ ଟ୍ରାଭିସ୍ ହେଡ୍ ଏବଂ ଅନମୋଲ ପ୍ରୀତଙ୍କର ଶିକାର କରିଥିଲେ ଦେଶପାଣ୍ଡେ। ଅଭିଷେକ ଶର୍ମା ଏବଂ ଆଡମ ମାକ୍ରମ ପାରିକୁ ସମ୍ଭାଳିବାକୁ କରିଥିଲେ ଉଦ୍ୟମ, ହେଲେ ଏଥିରେ ଫେଲ୍ ମାରିଲେ ଏହି ବ୍ୟାଟର। ପ୍ରଥମେ ଅଭିଷେକ ଶର୍ମା ଓ ପରେ ନୀତିଶ ରେଡ୍ଡି ଫେରିଲେ ପ୍ୟାଭିଲିୟନ। ବାକି ରହିଥିଲା କ୍ରିଜ୍ରେ ଜମିଥିବା ମାକ୍ରମଙ୍କ ୱିକେଟ୍। ତାଙ୍କୁ ଏକ ଜବରଦସ୍ତ ୟର୍କର ବଳରେ ପଥିରାନା ଦେଖାଇଲେ ପ୍ୟାଭିଲିୟନର ରାସ୍ତା, ଆଉ ସମ୍ଭାଳି ପାରିନଥିଲେ ହାଇଦ୍ରାବାଦ ବ୍ୟାଟିଂ ଲାଇନ୍ ଅପ୍। ଲଗାତାର ଅନ୍ତରାଳରେ ପଡ଼ିଚାଲିଲା ୱିକେଟ୍। ମାତ୍ର 134 ରନ୍ରେ ଅଲ୍ଆଉଟ୍ ହେଲା ସନରାଇଜର୍ସ ହାଇଦ୍ରାବାଦ। ଶେଷରେ 78 ରନ୍ରେ ବିଜୟୀ ହେଲା ଚେନ୍ନାଇ ସୁପର କିଙ୍ଗସ। ତେବେ ମ୍ୟାଚ୍ରେ ହାଇଦ୍ରାବାଦ ନିଜ ନାଁରେ କରିଛି ଏକ ଅଲୋଡ଼ା ରେକର୍ଡ। ଆଇପିଏଲ୍ର 17ତମ ସିଜିନ୍ରେ ନିଜ ବ୍ୟାଟିଂ ଲାଇନ୍ଅପ୍ ଜରିଆରେ ବିରୋଧୀ ଟିମ୍ ଡରାଉଥିବା ଦଳ ଏବେ ମାତ୍ର 134 ରନ୍ରେ ହୋଇଛି ଅଲ୍ଆଉଟ୍। 2024 ସିଜିନ୍ରେ ହାଇଦ୍ରାବାଦ କୌଣସି ଟିମ୍ ବିରୋଧରେ ହୋଇଥିଲା ଅଲ୍ଆଉଟ୍। ଚେନ୍ନାଇ ବିରୋଧରେ ଥିଲା ଏହା ପ୍ରଥମ। ଏହିପରି ଭାବେ ନିଜ ନାଁରେ ଏହି ଅଲୋଡ଼ା ରେକର୍ଡ କରିଛି କମିନ୍ସ ବାହିନୀ। Bureau report, Prabha News 7 Digital.